ପଞ୍ଚାୟତରାଜ ଦିବସକୁ ନେଇ ଏପ୍ରିଲ 24ରେ ଦିବସ ପାଳନ ନେଇ ସରକାରଙ୍କର ନିଷ୍ପତ୍ତିକୁ ବିଜେଡିର ସମାଲୋଚନା। ହୀନମନ୍ୟତାର ପରିଚୟ ବୋଲି କହିଲେ ବିରୋଧୀ, ଜବାବ ରଖିଲା ବିଜେପି। ଭୁବନେଶ୍ୱର ସାମନ୍ତରାପୁରରେ ଏଟିଏମ୍ର ଲୁଟ୍ ଘଟଣା। ଲୁଟେରା ରାଜୁ ଏବଂ ରୁସ୍ତମକୁ ପଶ୍ଚିମବଙ୍ଗ ସୁନ୍ଦରବନରୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚୋରି ବାଇକ୍ରେ ଆସି ଏଟିଏମ୍ ତାଡ଼ି ଲୁଟନ୍ତି ଟଙ୍କା। ସୋସିଆଲ ମିଡିଆରେ ବୁଲୁଛି ଶ୍ରୀମନ୍ଦିର ଭିତର ବେଢ଼ା ଚିତ୍ର। ଇନଷ୍ଟାଗ୍ରାମ ଆକାଉଣ୍ଟରେ video viral. Let's go visit Dham ବାର୍ତ୍ତା ଦେଇ ଭିଓର ସାଉଣ୍ଟୁଛନ୍ତି ଯୁବତୀ। ପୁଣି ଅଶାନ୍ତ ବାଣୀବିହାର କ୍ୟାମ୍ପସ। ଜୟ ଭୀମା ଛାତ୍ର ସଂଗଠନ କର୍ମୀଙ୍କୁ ଗିରଫ ଦାବି। ମୁଖ୍ୟ ଫାଟକରେ ତାଲା ପକାଇ ଏବିଭିପି ଛାତ୍ର କଂଗ୍ରେସର ବିକ୍ଷୋଭ। 8 ଜଣ ଛାତ୍ର ଆହତ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଅନ୍ତରୀଣ ସୁରକ୍ଷା ବଳବତ୍ତର। 18 ତାରିଖ ଯାଏଁ ଅବଧି ବଢ଼ାଇଲେ ହାଇକୋର୍ଟ। ଜବାବ ଦାଖଲ କଲେ ରାଜ୍ୟ ସରକାର। ସିବିଆଇ ରେଡ୍ ବେଳେ ସୁରକ୍ଷା ମାଗିଥିଲେ ବିଷ୍ଣୁପଦ। ଖୋଲୁଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର କୋଅପରେଟିଭ ସୋସାଇଟି କେଳେଙ୍କାରୀ। ମାଇନିଂ କାମ କରିବାରେ କେମିତି ହୋଇଥିଲା ଦୁର୍ନୀତି ତଦନ୍ତ କରୁଛି ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ ଟିମ୍। ବିଜେଡି ନେତା ରାଜା ଚକ୍ରଙ୍କର 10ଟି ସ୍ଥାନରେ ରେଡ୍। ଓଏମସିକୁ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ। ଟସ୍ ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। 2023 ବିଶ୍ୱକପ୍ ବଦଲା ପାଇଁ ମେନ୍ ଇନ୍ ବ୍ଲୁଙ୍କ ସ୍ୱତନ୍ତ୍ର ରଣନୀତି।